କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ବାଇଧର ସେଠୀଙ୍କ ଦୁଇ ବଖରା ଛପର ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଅଛି। ଘର ଜଳି ଭସ୍ମୀଭୂତ ହୋଇଯାଇଅଛି। ଅଗ୍ନିଶମ ବିଭାଗ ଗାଡ଼ି ଆସିବା ପୂର୍ବରୁ ବଳିପାଳ ଗ୍ରାମର ଗ୍ରାମବାସୀ ମିଶି ନିଆଁକୁ ଆୟତ୍ତ କରିଦେଇଥିଲେ ବା ନିଆଁକୁ ସମ୍ପୂର୍ଣ୍ଣ ଲିଭେଇ ଦେଇଥିଲେ। ଘରର ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ଭସ୍ମ ହୋଇଯାଇଛି। ମଧ୍ୟାହ୍ନ ହୋଇଥିବାରୁ ରୋଷେଇ ହୋଇଥିବା ଖାଦ୍ୟ ମଧ୍ୟ ପୋଡ଼ିଯାଇଅଛି। ତେଣୁ ସମ୍ପୂର୍ଣ୍ଣ ପରିବାରଟି ବାହାରେ ଉପାସରେ ବସିଅଛନ୍ତି। ବାକି ରହିଲା ବେସାହାରା ଗରିବ ପରିବାରକୁ କେତେବେଳେ ମିଳୁଛି ସରକାରୀ ସାହାଯ୍ୟ। ତେଣୁ କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ, ଘର ପୋଡ଼ିଠାରୁ ବିପଦ ନାହିଁ।
ଏଇ ଯେଉଁ ଘର ନିଆଁ ଲାଗିଛି, ତାଙ୍କ ପଡ଼ୋଶୀ ଘର ଆପଣ?
ଆଜ୍ଞା, ଆମ ଘର ପାଖରେ ଆଉ।
ଆଚ୍ଛା, କ'ଣ କେମିତି ନିଆଁ ଲାଗିଲା? ଆପଣ ଥିଲେ ତ?
ଯେତେବେଳେ ନିଆଁ ଲାଗିଲା ଆମେ ତ ସେତେବେଳେ ନଥିଲୁ। ଶୁଣିବାକୁ ପାଇଲୁ ଯେତେବେଳେ ନିଆଁ ଲାଗିଲା, ଦୌଡ଼ା ଦୌଡ଼ି ସମସ୍ତେ ଆସିଲୁ। ଆସିଲା ପରେ ଦେଖିଲୁ ଯେ ଏଠି ଲୋକ ସମସ୍ତେ ଗହଳି ଚହଳି ହେଲା ପରେ ଲାଇନ୍ଟା କଟା ହେଲା, ଲାଇନ୍ରେ ଲାଗିଛି ବୋଲି ସମସ୍ତେ କହୁଛନ୍ତି।
ଇଲେକ୍ଟ୍ରିକ୍ କରେଣ୍ଟରେ ସର୍ଟ ସର୍କିଟ୍ ହେଇଛି?
ଆଜ୍ଞା।
ଆଚ୍ଛା, ତ କେତେ ବଖରା ଘର ପଡ଼ିଛି ତାଙ୍କର?
ଘର ଆଜ୍ଞା ଦୁଇ ବଖରା ଘର ପଡ଼ିଯାଇଛି ଟୋଟାଲ।
ଆଚ୍ଛା, ତାଙ୍କର ଚଳିବା କେମିତି ସେ ଏବେ?
ଗରିବ ଲୋକ, ଦୈନିକ ମଜୁରୀ ଲାଗିଲେ ଖାଇବେ।
ଏବେ ବାହାରେ ପୁରା ବସିଛନ୍ତି ବାହାରେ?
ହଁ, ବାହାରେ ପୁରା ବସୁଛନ୍ତି ସେମାନେ, ଆଉ କିଛି ନାହିଁ ତାଙ୍କର। ପୁରା ମଜୁରୀ ଲାଗିଲେ, ସେ ଦୈନିକ ମଜୁରୀ ଲାଗିଲେ ଖାଇବେ। ଛୋଟ ଛୋଟ ପିଲା ଅଛନ୍ତି।
ଆଚ୍ଛା, କ'ଣ ପ୍ରଶାସନ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆଜ୍ଞା?
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି ରଖୁଛୁ ଏଇ ହିସାବରେ ଯେ ସେ ତ ଗରିବ ଲୋକ, ତାଙ୍କର ତ ଘର ପୋଡ଼ିଯାଇଛି। ଘର କି ପ୍ରଶାସନ ଆମକୁ ଏ ପିଲାଙ୍କୁ ସହଯୋଗ କଲେ, ଯାହାର ନଷ୍ଟ ହେଇଛି, ତେଣୁକରି ଆମେ ଟିକେ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳିବା ଦରକାର।
କେତେ ସମୟ ହେଲାଣି ଘର ନିଆଁ ଲାଗିଥିଲା?
ଦେଢ଼ ଘଣ୍ଟା ହେଇଗଲାଣି।
କେମିତି ନିଆଁକୁ ଆୟତ୍ତ କରାହେଲା?
ଏ ଗାଁ ଲୋକ ଆସିକି ପାଣି କଳ ଲଗେଇକି ଏଠି ଟୋଟାଲ ଶହ ଶହ ଲୋକ ଆସିକି ଆଉ ନିଆଁକୁ ଲିଭାଗଲା ଆଉ।
ଆଚ୍ଛା, ଫାୟାର ଗାଡ଼ି ଆସିବା ପୂର୍ବରୁ ଗାଁ ଲୋକ ନିଆଁକୁ ଆୟତ୍ତ କରିସାରିଥିଲେ?
ଆଜ୍ଞା।
ମୁଁ ତ ନଥିଲି, କାମକୁ ଯାଇଥିଲି।
ଆଜ୍ଞା।
ଲାଇଟ୍ ଲାଗିଛି କହୁଛନ୍ତି ଘରେ ଆଉ।
ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଗଲା?
ହଁ।
କେତେ ବଖରା ଘର ପଡ଼ିଯାଇଛି?
ତିନି ବଖରା।
ଏବେ ସମ୍ପୂର୍ଣ୍ଣ ବାସହରା?
ହଁ।
ବାହାରେ ବସିଛନ୍ତି?
ହଁ ସାର୍।
କ'ଣ ପ୍ରଶାସନ ପାଖରେ ଦାବି ରଖିବେ?
ପ୍ରଶାସନ ଆମକୁ ଟିକେ ସହଯୋଗ କଲେ ଆମେ ଟିକେ ମୁକ୍ତି ପାଆନ୍ତୁ।
ଆଜ୍ଞା, କେତେ ଜଣ ପରିବାର ଘରେ ଆପଣ?
ଜଣ।
କ'ଣ କରନ୍ତି କ'ଣ?
ସଟର କାମ।
ଆଜ୍ଞା।
ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।